ଆପଣ ଦେଖନ୍ତୁ, ଯେବେଠାରୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲାଣି, ସବୁଦିନ ମହିଳା ଦୁଷ୍କର୍ମ ବଢ଼ି ଚାଲିଛି। ଆଜି ସୌମ୍ୟଶ୍ରୀ ଭଉଣୀକି ନ୍ୟାୟ ଦେବା ପାଇଁ ଆମେ ଆଜି ବସିଛୁ। ସୌମ୍ୟଶ୍ରୀ ଭଉଣୀକି କେବଳ ନାହିଁ ଯେ ସେ ପ୍ରଫେସର ଆଉ ପ୍ରିନ୍ସିପାଲ ଆରେଷ୍ଟ ହେଲେ ଚଳିବନି। ସେ ପ୍ରଥମେ ତାଙ୍କ ବିଧାୟକ ପାଖକୁ ଯାଇଥିଲା, ସାଂସଦକୁ ଗୁହାରି କରିଥିଲା, ତେଣୁ ତାଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯାଉ। ଆଉ ଯେଉଁ ଭଉଣୀଟି ଆଜି, ସୌମ୍ୟଶ୍ରୀ ଭଉଣୀ ଆଜି ଚାଲିଗଲା ଏ ଦୁନିଆରୁ, ସେ ବଞ୍ଚି ଯାଇଥାନ୍ତା ଆଜି ଯଦି ସରକାର ତାର ଗୁହାରି ପ୍ରଥମରେ ଶୁଣିଥାନ୍ତେ। ପ୍ରତ୍ୟେକ ଦିନ ଆପଣ ଦେଖନ୍ତୁ ମହିଳା ଦୁଷ୍କର୍ମ। ଆଜି ଗୋଟେ ଝିଅଟେ ଯାଇଥିବ ବେଳାଭୂମି, ଗୋପାଳ ବେଳାଭୂମି ବୁଲିବାକୁ, କେଡ଼େ ଖୁସିରେ ସେ ଯାଇଥିବ, କିନ୍ତୁ ସେଠି ମଧ୍ୟ ଦୁଷ୍କର୍ମ। ଆଜି କେଉଁଠି ଗୋଟେ ଝିଅକୁ ମାରିକି ଗଛରେ ଟଙ୍ଗା ଯାଉଛି, କେଉଁଠି ଗୋଟେ ଝିଅକୁ ମାରିକି ଫୋପାଡ଼ି ଦିଆଯାଉଛି। ଯେବେଠାରୁ ଏ ଭାରତୀୟ ଜନତା ପାର୍ଟି ସରକାର ଆସିଲାଣି, ସେବେଠାରୁ ଆପଣ ଦେଖନ୍ତୁ ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି। ଆଜି ମହିଳା କମିଶନରେ ଚେୟାରମ୍ୟାନ୍ ନାହାନ୍ତି, ମେମ୍ବର୍ସ ନାହାନ୍ତି। ଗୋଟିଏ ମହିଳାଟିଏ ଯେତେବେଳେ ଆସୁଛି ତାର ଗୁହାରି କହିବାକୁ, କାହାକୁ କହିବ ଯଦି ସେଠି ମେମ୍ବର୍ସ ନଥିବେ କି ଚେୟାରମ୍ୟାନ୍ ନଥିବେ? ତେଣୁ ଆମର ସବୁ ଦାବି ଏବେ ଭାରତୀୟ ଜନତା ପାର୍ଟିର ସରକାରକୁ, ସରକାର ଆମର ଦାବି ମାନି ନିଅନ୍ତୁ, ନହେଲେ ଲଢ଼େଇ ଆହୁରି ତୀବ୍ରତର ହେବ।